ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ଆଜି ହେଲା ମେ 4 ତାରିଖ 2026 ମସିହା, ସୋମବାର, ତୃତୀୟା, ଅନୁରାଧା ନକ୍ଷତ୍ର। ଆଜି ସୂର୍ଯ୍ୟ ଉଦୟ 5 ଘଣ୍ଟା 17 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ଅପରାହ୍ନ 6 ଘଣ୍ଟା 9 ମିନିଟ୍ 28 ସେକେଣ୍ଡ। ଆସନ୍ତୁ ଜାଣିବା ମେଷ ଆଦି 12 ରାଶିର ଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଆଜି ହେଲା ଅଷ୍ଟମ ଚନ୍ଦ୍ର। ଅନୁରାଧା ନକ୍ଷତ୍ର ବିଛାରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ, କାରଣ ଅଷ୍ଟମ ଚନ୍ଦ୍ର ଯୋଗୁଁ ଶରୀର ଉପରେ ପୀଡ଼ା ଆସିପାରେ, ମନ ଅଶାନ୍ତି, କଳହ, ନାନା ପ୍ରକାର ଦୁଶ୍ଚିନ୍ତା ମୁଣ୍ଡ ମଧ୍ୟରେ ପଶିବ। ତେଣୁ ନାନା ପ୍ରକାର ପୀଡ଼ା ଆଜି ହେବ। ମେଷ ରାଶି ବ୍ୟକ୍ତିଙ୍କର ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ଆଜି ହେଲା ସପ୍ତମ ଚନ୍ଦ୍ର। ବୃଷ ରାଶିର ସପ୍ତମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କର ମନ ଭଲ ରହିବ, ଆୟ ଉତ୍ତମ ହେବ, ରୋଜଗାର ପନ୍ଥାରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆଜି ଆୟ ଯୋଗ ବି ରହୁଛି, ତେଣୁ ଆପଣଙ୍କର ମନ ଖୁସି ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ମିଥୁନ ରାଶିର ଆଜି ହେଲା ଘାତବାର, ସୋମବାର। ତେଣୁ ଘାତବାର ଯୋଗୁଁ ନାନା ପ୍ରକାର ଅଶାନ୍ତି ସୃଷ୍ଟି ହେବ, ପୀଡ଼ା ଆଦି କରାଇବ। କିନ୍ତୁ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆଜି ଆପଣଙ୍କର ଦିନଟି ମଧ୍ୟମ ପ୍ରକାର ରହିବ। ମଧ୍ୟମ ଆୟ, ଆଜି ମନ ଭଲ ରହିପାରେ, କିନ୍ତୁ ଘାତବାର ଯୋଗୁଁ କ୍ଲେଶ ଆସିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଆଜି ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ର ଯୋଗୁଁ କଳହ ଚନ୍ଦ୍ର ରହୁଛି। ଆପଣ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ମନ ବ୍ୟତିବ୍ୟସ୍ତ ହୋଇପଡ଼ିବ, ଅଯଥା କଳହ ହୋଇପାରେ ବନ୍ଧୁମାନଙ୍କ ସହିତ, ସାଙ୍ଗସାଥି ସହିତ ଅଯଥା କଳହ ଆଦି ନାନା ପ୍ରକାର ଦୁର୍ବ୍ୟବହାର ଆସିପାରେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ରହିବ। ଆଜି କର୍କଟ ରାଶିର ଚନ୍ଦ୍ରଙ୍କର ଆଜି କର୍କଟ ରାଶିର ଶୁଭବାର ହେଲେ ସୁଦ୍ଧା ମଧ୍ୟମ ପ୍ରକାର ଫଳ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ସିଂହ ରାଶିର ଆଜି ହେଲା ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କର ଦିନଟି ଶୁଭପ୍ରଦ ହେବ ନାହିଁ। ଆପଣଙ୍କର ଅଧିପତି ରବି, ଆଜି ହେଲା ଚନ୍ଦ୍ର ସୋମବାର। ତେଣୁ ଆଜି ଦିନଟି ମଧ୍ୟମ ପ୍ରକାର ରହିବ। ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ସେଥିରେ ଆପଣ ଅତି ସକ୍ସେସଫୁଲ୍ ହେଇନପାରନ୍ତି। ଆପଣଙ୍କର ମନ ଭଲ ରହିପାରେ, କିନ୍ତୁ ଆୟ ରୋଜଗାର ଉତ୍ତମ ହୋଇପାରିବ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ ଜାଣିବା। କନ୍ୟାର ତୃତୀୟ ଚନ୍ଦ୍ର, ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ରହୁଛି। ଆଜି କନ୍ୟା ରାଶିଙ୍କର ତୃତୀୟ ଚନ୍ଦ୍ର ଯୋଗୁଁ ଆଜି ଉତ୍ତମ ଆୟ ରୋଜଗାର ହୋଇପାରେ। ଯେକୌଣସି ଜାଗାକୁ ଆପଣ ଯାତ୍ରା କରିବେ, ସେଥିରେ ସଫଳତା ଲାଭ କରିବେ। କୌଣସି ତୀର୍ଥସ୍ଥାନ ଆପଣ ଯାଇପାରନ୍ତି। ଆଜି ହେଲା ସୋମବାର, ଶିବ ଦର୍ଶନ କରନ୍ତୁ। ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ଆଜି ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ତୁଳା ରାଶିର ଆଜି ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର କଲ୍ୟାଣ ଚନ୍ଦ୍ର ରହୁଛି। ତୁଳାର ଅଧିପତି ଶୁକ୍ର। ଆଜି ହେଲା ସୋମବାର। ଶୁକ୍ର ଚନ୍ଦ୍ରଙ୍କର ମିତ୍ର ଯୋଗୁଁ ଆପଣଙ୍କ ଦିନଟି ଶୁଭପ୍ରଦ ହେବ। ଆୟ ଭଲ ରହିବ, ମନ ଖୁସି ମଧ୍ୟ ରହିବ। ସାଙ୍ଗସାଥିଙ୍କ ସହିତ ପ୍ରିୟାପ୍ରୀତି ବଢ଼ି ଉଠିବ। ଆପଣଙ୍କର ପରିବାରରେ ପିଲାମାନଙ୍କର କ୍ୟାରିୟରରେ ସୁଖ ଲାଭ ଆସିବ, ମନ ଶାନ୍ତି ଆସିବ। ତେଣୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ଆଜି ହେଲା ଶ୍ରୀଚନ୍ଦ୍ର। ଆପଣଙ୍କୁ ବହୁତ ସମ୍ମାନ ମିଳିବ। ବିଛା ରାଶି ବ୍ୟକ୍ତିଙ୍କର ଆଜି ଯେକୌଣସି କର୍ମ କରିବେ, ସେଥିରେ ଆପଣଙ୍କୁ ସଫଳତା ହାସଲ କରିପାରିବେ। କୌଣସି ଯାନବାହନ କ୍ରୟ କରନ୍ତୁ ବା କୌଣସି ଧାତୁ, ସୁନା ରୂପା ଆଦି କ୍ରୟ କରି କ୍ରୟ କରନ୍ତୁ। ଆପଣଙ୍କର ଆଜି ଲାଭବାନ ହେବ, ଆପଣଙ୍କର ମନ ଖୁସି ରହିବ। ଆପଣଙ୍କର ଆଜି ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି, ତେଣୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ଆଜି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରଙ୍କୁ ଆଜି ଆପଣଙ୍କର ଅପାରଗତା ଆଜି ଦେଖାଯିବ। ଆପଣଙ୍କର ମନ ଭଲ ରହିବ ନାହିଁ, ବ୍ୟୟ ଅଧିକ ହୋଇପାରେ। ଆଜି ପକେଟରୁ କିଛି ଖର୍ଚ୍ଚ ଅଧିକ ଆସିପାରେ। ଆଜି ଯେକୌଣସି କର୍ମ କରିବେ, ଆପଣ ସେଥିରେ ସଫଳତା ହାସଲ କରିପାରିବେ ନାହିଁ। ମନ ବ୍ୟତିବ୍ୟସ୍ତ ରହିବ, ଆପଣଙ୍କର ଟେନସନ୍ ବଢ଼ିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ମକର ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ମକର ରାଶିର ଆଜି ହେଲା ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଶୁଭଙ୍କର ଆଜି ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହୁଛି, ତେଣୁ ଆପଣଙ୍କ ଆଜି ଆୟ ଭଲ ରହିବ। ଯେକୌଣସି ବସ୍ତ୍ର, ଧାତୁ, ଅଳଙ୍କାର ଆଦି ଯେକୌଣସି ଜିନିଷ କ୍ରୟ କରନ୍ତୁ, ସେଥିରେ ଆପଣ ଲାଭବାନ ହେବେ। ଆପଣଙ୍କ ଯାତ୍ରା ସଫଳ ହେବ। ଆପଣଙ୍କର ଆଜି ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ଯୋଗୁଁ ଉତ୍ତମ ଭୋଜନ ଆହାର ମିଳିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ଆଜି ହେଲା ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର, ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ରହୁଛି। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ, କାରଣ ଚନ୍ଦ୍ରଙ୍କର କୃପାରୁ ଆଜି ଆପଣଙ୍କର ଯାତ୍ରା ସମୟରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ଯେକୌଣସି କର୍ମ କରନ୍ତୁ ନା କାହିଁକି, ଆପଣଙ୍କର ଆୟ ଭଲ ରହିବ, ବ୍ୟୟ କମ୍ ରହିବ, ମନ ଖୁସି ରହିବ। ପିଲାମାନଙ୍କ ସହିତ ହସ ଖୁସିରେ ଦିନଟି ଯିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ପ୍ରକାର ଶୁଭ ରହିବ। ପରବର୍ତ୍ତୀ ରାଶି ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ମୀନ ରାଶିର ଆଜି ହେଲା ନବମ ଚନ୍ଦ୍ର। ନବମ ଚନ୍ଦ୍ର କଲ୍ୟାଣ ଚନ୍ଦ୍ର। ମୀନର ଅଧିପତି ହେଲା ବୃହସ୍ପତି। ଆଜି ହେଲା ସୋମବାର, ବାରର ଅଧିପତି ହେଲେ ଚନ୍ଦ୍ର। ତେଣୁ ବୃହସ୍ପତି ଏବଂ ଚନ୍ଦ୍ରଙ୍କର ମିତ୍ର ଯୋଗୁଁ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କର ଆୟ ବି ଭଲ ରହିବ। ଆପଣ ତୀର୍ଥ ସ୍ଥାନ ଭ୍ରମଣ କରିପାରନ୍ତି। ଆପଣଙ୍କର ଆଜି ସଫଳତା ଲାଭ ପାଇବେ। ଆଜି ଆପଣଙ୍କର ଦିନଟି ଶୁଭପ୍ରଦ ହେବ। ଆପଣ ଯେକୌଣସି କର୍ମ କରିବେ, ସେଥିରେ ଆୟଟା ଭଲ ରହିବ, ବ୍ୟୟ କମ୍ ରହିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।